ମାତ୍ରା ସ୍ୱଶ୍ରା ଦୁହିତ୍ରା ବା ନ ବିବିକ୍ତାସନେ ବସେ ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି। ମହାପ୍ରଭୁ ଏ କଥା କହିଲେ। ବୈରାଗୀ ହଇଆ କରେ ପ୍ରକୃତି ସମ୍ଭାଷଣ, ଦେଖିତେ ନା ପାରେ ଆମୁ ତାହାର ବଦନ। ଯେ ବୈରାଗୀ ହେଇଛି ସେ ପ୍ରକୃତି ସମ୍ଭାଷଣ, ସ୍ତ୍ରୀ ସମ୍ଭାଷଣ କରୁଛି, ସ୍ତ୍ରୀ ଲୋକ ପାଖକୁ ଯାଇକରି କଥାବାର୍ତ୍ତା ହେଉଛି, ୟାକୁ ତାହେଲେ ମୁଁ ତାର ମୁଖ ଦର୍ଶନ କରିବି ନା। ଦୁର୍ବାର ଇନ୍ଦ୍ରିୟ କରେ ବିଷୟ ଗ୍ରହଣ, ଦାରୁ ପ୍ରକୃତି ହରେ ମୁନିରପି ମନ। ଏଇ କଥା କୁହାହେଉଛି। ଇନ୍ଦ୍ରିୟ ଗୁଡ଼ାକ ଏତେ ବଳବାନ, ଶ୍ଲୋକ ଉଦ୍ଧାର କରାହେଇଛି। ମାତ୍ରା ଶୋଷରା ଦୁହିତ୍ରା ବା ନ ବିବିକ୍ତାସନ ବସେ ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି। ତୁମର ମା ହଉ, ତୁମର ଭଉଣୀ ହଉ, ତୁମର କନ୍ୟା ହଉ, ଔରସଜାତ କନ୍ୟା ହଉ ପଛେ, କେବେ ଏକାନ୍ତ ସ୍ଥାନରେ ତାଙ୍କ ସହିତ ବାସ କରିବ ନା। କାହିଁକିନା ବଳବାନ ଇନ୍ଦ୍ରଗ୍ରାମ ବିଦ୍ୱାନ ଅପି କର୍ଷତି। ଇନ୍ଦ୍ର ଗୁଡ଼ାକ ଏତେ ବଳବାନ ଯେ ଯେତେ ବଡ଼ ବିଦ୍ୱାନ ହଉ ପଛେ ତାକୁ ଆକର୍ଷଣ କରିନେବେ। ସେଥିପାଇଁ ଇଏ ଉପଦେଶ ଅଛି। ପୁଣି ଦାରୁ ପ୍ରକୃତି ହରେ ମୁନେରପି ମନ। ଦାରୁ ବୋଲେ କାଠରେ ତିଆରି କରୁଛି ନାରୀ ମୂର୍ତ୍ତି, କାଠରେ ନାରୀ ମୂର୍ତ୍ତି ତିଆରି କରିକିରି ରଖିଛି। ଯେଉଁମାନେ ଆମେ ଦେଖିଥିବା ଏସବୁ ବଜାରରେ ସବୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଶାଢ଼ୀ ଫାଢ଼ୀ ବିକୁଛନ୍ତି, ଲୁଗା ବିକୁଛନ୍ତି, ଶାଢ଼ୀ ବିକୁଛନ୍ତି, ନାରୀ ମୂର୍ତ୍ତି ତିଆରି କରିଛନ୍ତି କାଠରେ, ଆଉ ଶୋ କେସ୍ ରଖିଛନ୍ତି, କାଚ ଖୋଳ ଭିତରେ ରଖିକିରି ସୁନ୍ଦର ଶାଢ଼ୀ ପିନ୍ଧେଇକି ରଖିଛନ୍ତି। ବୁଝିବା, ଦେଖି ଆକୃଷ୍ଟ ଲୋକ ଗଲା, ଦେଖ, ହଁ ହଁ, ବଢ଼ିଆ ଶାଢ଼ୀ, ବଢ଼ିଆ ମାଇକିନାଟିଆ, ଇଆ ବଡ଼ ସୁନ୍ଦର ଶାଢ଼ୀ ପିନ୍ଧିଛି, ଆଉ ହଁ ସେଇଟା କଥା କୁହାହେଉଛି। ତାକୁ ମଧ୍ୟ ବୈରାଗୀ ଯେ ସନ୍ନ୍ୟାସୀ, ସେ ମଧ୍ୟ ତାକୁ ସ୍ପର୍ଶ କରିବା ଉଚିତ ନୁହେଁ, ଯୋଉଟାକି କାଷ୍ଠର ମୂର୍ତ୍ତି ସେଗୁଡ଼ା। କଦାପି ଯୁବତୀ ଭିକ୍ଷୁର୍ ନ ସ୍ପୃଶେତ୍ ଦାରବୀମପି ସ୍ପୃଶନ କରିବ ବଧ୍ୟେତ କରିନ୍ୟା ଅଙ୍ଗସଙ୍ଗତଃ। ଏ ଅଛି ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ କଥା କୁହାଯାଇଛି। କଦାପି ଯୁବତୀ ଭିକ୍ଷୁର୍ ନ ସ୍ପୃଶେତ୍ ଦାରବୀମପି ସ୍ପୃଶନ କରିବ ବଧ୍ୟେତ କରିନ୍ୟା ଅଙ୍ଗସଙ୍ଗତଃ। ମୁନି ବୈରାଗୀ ସନ୍ନ୍ୟାସୀ କାଠର ସ୍ତ୍ରୀ ମୂର୍ତ୍ତି ଦେଖିଲେ ମଧ୍ୟ ତାହାକୁ ପାଦରେ ସୁଦ୍ଧା ସ୍ପର୍ଶ କରିବେ ନା। ଅନ୍ୟ କଥା କ'ଣ, ସାଧାରଣ ପ୍ରକୃତ ସ୍ତ୍ରୀ ଲୋକ କଥା କ'ଣ କହୁଛୁ, ତାକୁ ସ୍ପର୍ଶ କରିବା। କାଠର ସ୍ତ୍ରୀ ମୂର୍ତ୍ତି ଦେଖିଲେ ସୁଦ୍ଧା ପାଦରେ ସ୍ପର୍ଶ କରିବେ ନା, ଯେହେତୁ ସ୍ତ୍ରୀ ମୂର୍ତ୍ତି ସ୍ପର୍ଶ ଦ୍ୱାରା ତାର ଅଙ୍ଗ ସଙ୍ଗ ଲାଗି ହସ୍ତିନୀ ପ୍ରତି ପ୍ରଲୋଭିତ ହସ୍ତି ପରି ବିଷ ଗର୍ଭରେ ପତିତ ହୋଇ ବଦ୍ଧ হয়। ହାତୀ ଧରିବା ଲୋକ ସ୍ତ୍ରୀ ହସ୍ତିନୀ ଗାତ ଭିତରେ ଗାତ ଖୋଳେ ଖାତ କଲେ ହସ୍ତିନୀ ପକେଇଛି, ହଁ ପୁରୁଷ ହାତୀ ଆସିବ, ତାର ଭିତରେ ଆକୃଷ୍ଟ ହେଇ ପଡ଼ିବ, ତା ଖେଦା ପଡ଼ିଲା ଧରିଲା। ତଦ୍ରୂପ ଭାବରେ ମୁନି ବୈରାଗୀ ସନ୍ନ୍ୟାସୀ ଏପରି ସ୍ତ୍ରୀ ମୂର୍ତ୍ତି ଯେଉଁ କାଠ ତିଆରି ହେଇଛି ତାକୁ ମଧ୍ୟ ସ୍ପର୍ଶ କରିବ, ତାହେଲେ ତାର କାମ ଆସିବ, ଯାହାଫଳରେ ବିଷଗର୍ତ୍ତରେ ପଡ଼ି ବଦ୍ଧ ହେବ। ଏଇ କଥା ଏଇଟା ଉଦ୍ଧାର କଲେ ଏ ଶ୍ଲୋକର କଥା, ସେଇ କଥା କହିଲେ। ଦରବାର ଇନ୍ଦ୍ରିୟ କରେ ବିଷ ଗ୍ରହଣ ଦାରୁ ପ୍ରକୃତି ହରେ ମୁନିର ମନ। ଏଇ ପ୍ରକାର କଥା ମହାପ୍ରଭୁ ୟାକୁ ପ୍ରଶ୍ରୟ ଦିଅନ୍ତି ନାହିଁ, କଦାପି ପ୍ରଶ୍ରୟ ଦେବେ ନା। ଯେଉଁମାନେ ମହାପ୍ରଭୁଙ୍କର ଏ ଭଜନ ପଥକୁ ଆସିଛନ୍ତି ବା ଏ ଧାରାକୁ ଆସିଛନ୍ତି, ସେମାନଙ୍କ ପାଇଁ ଏଇଟା ଚେତାବନୀ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ଲୋକ ଶିକ୍ଷା ପାଇଁ ଦିଆଯାଉଛି। ତା ନହେଲେ ହରିଭଜନ ହେଇପାରିବ ନା, ହରିଭଜନ କଦାପି ହେଇପାରିବ ନା, ମହାପ୍ରଭୁଙ୍କର କୃପା କଦାପି ମିଳିବ ନା ତୁମକୁ ଯଦି ଏପରି କାପଟ୍ୟ ରହେ। ବାହାରେ ବେଶ ପିନ୍ଧି, ବୈଷ୍ଣବ ବେଶ ପିନ୍ଧି ଏପରି ତିଳକ କରି ମାଳା ଧରି ହରେକୃଷ୍ଣ କରୁଥିବ, କିନ୍ତୁ ନାରୀ ପ୍ରକୃତି ସମ୍ଭାଷଣ କରୁଥିବ, ଏ ମହାପ୍ରଭୁର କେବେ କୃପା ମିଳିବ ନା, କେବେ।